ଗୁରୁବାର ବାଲେଶ୍ୱର ସହରର ଉପକଣ୍ଠ ମେଘଡମ୍ବୁରୁଠାରେ ଥିବା କ୍ଷେତ୍ରମୋହନ ବିଜ୍ଞାନ ମହାବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ବିଦ୍ୟାର୍ଥୀଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ପାଠପଢ଼ା। ପିଲାମାନେ ଅଧିକ ନମ୍ବର ଓ ଡିଗ୍ରୀ ପ୍ରମାଣପତ୍ର ପଛରେ ନ ଧାଇଁ ଜ୍ଞାନ ଆହରଣରେ ବ୍ରତୀ ହୁଅନ୍ତୁ ବୋଲି ସେ ମତବ୍ୟକ୍ତ କରିଥିଲେ। କୁଳପତି ଶ୍ରୀ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ ଆହୁରି କହିଥିଲେ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଓ ଚନ୍ଦ୍ରମାଠାରୁ ଆମେ ଶୀତଳ ଆଲୋକ ପାଇଥାଉ। ସୂର୍ଯ୍ୟ ଚନ୍ଦ୍ର ତାଙ୍କ କର୍ତ୍ତବ୍ୟରେ କେବେ ଅବହେଳା କରିବାରେ ଦେଖାଯାଏ ନାହିଁ। ତେଣୁ ପିଲାମାନେ ସୂର୍ଯ୍ୟ ଚନ୍ଦ୍ରଙ୍କର ପଦାଙ୍କ ଅନୁକରଣ କରି ତାଙ୍କର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଉଚିତ ବୋଲି କହିଥିଲେ। ତିନି ମାଙ୍କଡ଼ଙ୍କ ପରି ପିଲାମାନେ ଆଖି, କାନ, ପାଟି ବନ୍ଦ ନକରି ଖୋଲା ରଖିବା ସହ ଭଲ ମନ୍ଦକୁ ବିଚାର କରି ଭଲ ଜିନିଷଟିକୁ ଗ୍ରହଣ କଲେ ଜୀବନ ପଥରେ ଆଗକୁ ବଢ଼ିପାରିବେ ବୋଲି କହିଥିଲେ। ଅଧ୍ୟୟନ ସମୟରେ ବିଦ୍ୟାର୍ଥୀମାନେ ମୁଣ୍ଡ ଓ ତୁଣ୍ଡକୁ ଶାଣ ଦେଇ ଜ୍ଞାନ ଅର୍ଜନ କରିବା ସହିତ ସ୍ଥାନ କାଳ ଦେଖି ମୁହଁ ଖୋଲିବାକୁ ସେ ପରାମର୍ଶ ଦେଇଥିଲେ। ଅନୁଷ୍ଠାନ ନିର୍ଦ୍ଦେଶକ କାଳୀଚରଣ ସେଠୀ ଏଥିରେ ପୌରୋହିତ କରି ତାଙ୍କ ବକ୍ତବ୍ୟରେ କହିଥିଲେ କି ଶୃଙ୍ଖଳା ବିନା ସଫଳତା ମିଳିନଥାଏ। ଏଥିରେ ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ ସଭାକାର୍ଯ୍ୟ ସଂଯୋଜନା କରିଥିଲେ। ମୁଖ୍ୟ ବକ୍ତା ଭାବେ ରେବତୀର ସମ୍ପାଦିକା ତଥା ବିଜେଡି ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ଲକ୍ଷ୍ୟ ସ୍ଥିର କରି ପିଲାମାନେ ଅଧ୍ୟବସାୟ ଜାରି ରଖିବା ସହିତ ଗଭୀର ଈଶ୍ୱର ବିଶ୍ୱାସୀ ହେଲେ ନିଶ୍ଚିତ ସଫଳତା ମିଳିଥାଏ। ସମ୍ମାନିତ ବକ୍ତା ଭାବେ ରାଗଧା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅସୀମା ସାହୁ ଲକ୍ଷ୍ୟ ହାସଲ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠର ଭୟ, ଯେଉଁ ଭୟର ଶିକ୍ଷକ ଗୁରୁଜନଙ୍କ ପ୍ରତି ଭକ୍ତି ଓ ସମ୍ମାନ ରହିଲେ ସେମାନେ ସଫଳତା ପାଇପାରିବେ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଓ ସମାଜସେବୀ ଅନିଲ କୁମାର ମହାନ୍ତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେହିଭଳି ଅବସରପ୍ରାପ୍ତ ଏବିଡିଓ ଶଙ୍କର କୁମାର କର ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କେଏମ୍ସିର ଅଧ୍ୟକ୍ଷ ମାଣିକଚାନ୍ଦ ପରିଡ଼ା ଶେଷରେ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ରିଷ୍ଟ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ପ୍ରତିଷ୍ଠାତା କାଳୀଚରଣ ସେଠୀଙ୍କର ଧର୍ମପତ୍ନୀ ଶିକ୍ଷୟିତ୍ରୀ ମନୋରମା ଦାସ, ମହାବିଦ୍ୟାଳୟର ଅଧ୍ୟାପକ ମାନସ ରଞ୍ଜନ ପ୍ରଧାନ ଓ ନିରଞ୍ଜନ ମହାନ୍ତ, ଅଧ୍ୟାପିକା ଲୋପାମୁଦ୍ରା ସାହୁ, ରବୀନ୍ଦ୍ର ମଲ୍ଲିକ ଏବଂ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ ଏଥିରେ ପରିଚାଳନାରେ ସହଯୋଗ କରିଥିଲେ। ସଭା ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭାକାର୍ଯ୍ୟ ଶେଷରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Discipline makes everything perfect. ତା ସହିତ ପାଠ ପଢ଼ି ବଡ଼ ମଣିଷ ହେବାକୁ ହେଲେ ସବୁ ବଡ଼ ମଣିଷ ଗୁଡ଼ିକ, ସବୁ ବଡ଼ ମଣିଷ ନିଶ୍ଚିତ ଭାବରେ ଅଧ୍ୟୟନ କରୁଥିବା ସମୟରେ ବା ସଂଗ୍ରାମ କରୁଥିବା ସମୟରେ ବଡ଼ ମଣିଷ ହେବା ପାଇଁ ଯେକୌଣସି ବ୍ୟକ୍ତିର ଆଦର୍ଶକୁ ପାଥେୟ କରିବା ଦରକାର। ସେ ନିଜର ଜଣେ ଗୁରୁଜୀ ହେଇପାରନ୍ତୁ ବା ଜଣେ ବଡ଼ ମହାମହିମ ହେଇପାରନ୍ତୁ ବା ନିଜର ବାପା ମା ମଧ୍ୟ ହେଇପାରନ୍ତୁ, ଯେକୌଣସି ବ୍ୟକ୍ତିଙ୍କର ଆଦର୍ଶକୁ ଅନୁସରଣ ବା ପଦାଙ୍କନ କରିକି ଆଗେଇବା। ଆଉ ଗୋଟେ ଟାର୍ଗେଟ ନେବା। ଟାର୍ଗେଟ କ'ଣ? ମୁଁ ଏହା ହେବି, ଏହା ହେବାକୁ ହେଲେ କ'ଣ କରିବାକୁ ପଡ଼ିବ, କ'ଣ ଟାର୍ଗେଟ ନେବାକୁ ପଡ଼ିବ, ଟାର୍ଗେଟକୁ କେତେ ୱେଟେଜ ଦେବାକୁ ପଡ଼ିବ, ଆଉ କେତେ ନିଷ୍ଠାର ସହିତ ଟାର୍ଗେଟ ପୂରଣ କରିବା ପାଇଁ ବା ସେ ଜାଗାକୁ ପହଞ୍ଚିବା ପାଇଁ କେଉଁ ଭଳିଆ ନିଜକୁ ତ୍ୟାଗ କରିବାକୁ ପଡ଼ିବ। ନିଦ୍ରା ତ୍ୟାଗ କରିବାକୁ ପଡ଼ିବ। ବଗରା ବଗରା ପାଠପଢ଼ା ପିଲାଙ୍କ ପାଇଁ ସମସ୍ତେ ଜାଣିଛନ୍ତି, ସେଟାକୁ କହିବିନି। ଯେତେ ପ୍ରକାର ପାଠ ବିଦ୍ୟା ଅର୍ଜନ କରିବା ପାଇଁ ଯେତେ ପ୍ରକାର ତ୍ୟାଗ କରାଯାଇପାରେ ତ୍ୟାଗ କରିବାକୁ ପଡ଼େ। କେବଳ ପୋଥିଗତ ବିଦ୍ୟା ନୁହେଁ, ବ୍ୟବହାର ଶିଷ୍ଟାଚାର ମଧ୍ୟ ଗୋଟେ ବିଦ୍ୟା। ସବୁ କଥା ଶିଖିବା ପାଇଁ କେମିତି ଚାଲିବା ସେ ବି ଗୋଟେ ବିଦ୍ୟା, କେମିତି ବସିକି ଅନ୍ନ ଗ୍ରହଣ କରିବା ସେ ବି ଗୋଟେ ବିଦ୍ୟା, କେମିତି ଠାକୁରଙ୍କୁ ପ୍ରଣାମ କରିବା, କେମିତି ଗୁରୁଜନଙ୍କୁ ପ୍ରଣାମ କରିବା ସେ ବି ଗୋଟେ ବିଦ୍ୟା।
ପରେ ଭ୍ୟାକ୍ସିନ୍ ଆସିଲା, ଆମେ ସମସ୍ତେ ନେଲେ ଆଉ ପୁଣି ବାର୍ଷିକ ଉତ୍ସବରେ ଆସି ବସିଲୁ। ବାସ୍ତବିକ ସାର୍ ଗୋଟିଏ କଥା କହିଲେ, ଶୃଙ୍ଖଳା ଆଉ ଅଧ୍ୟବସାୟ। ଶାସ୍ତ୍ର କହେ, କାକ ରାବି ବକଧ୍ୟାୟୀ ଶ୍ୱାନ ନିଦ୍ରାସ୍ତଥୈବ ଚ ଅଳ୍ପ ଆହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ଏ ପାଞ୍ଚ ଲକ୍ଷଣ ନିଶ୍ଚିତ ଭାବରେ ଯେଉଁ ଛାତ୍ର ବା ଛାତ୍ରୀ ପାଖରେ ଥାଏ, ସେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚେ। କାରଣ ସଫଳତା ଆଜିର ସମାଜରେ ବ୍ୟକ୍ତିକୈନ୍ଦ୍ରିକ, ମାତ୍ର ସାର୍ଥକତା ଆତ୍ମକୈନ୍ଦ୍ରିକ। ଆମେ ସାର୍ଥକତାରେ ନା ଜୀବନକୁ ସାର୍ଥକତାରେ ନା ସଫଳତାରେ, ଆସନ୍ତୁ ଶୁଣିବା।
ତାଙ୍କର ତେଣୁ ପିଲାର ଆଜି ଏ କଲେଜର ଉଦ୍ଦେଶ୍ୟ ହେଉଛି ଶିକ୍ଷା। ଶିକ୍ଷା ନହେଲେ କିଛି ହେବନି। ଯେପରି ଅନ୍ଧ ହେଲେ କିଛି ଜାଣିପାରେନି, ଦେଖିପାରେନି, ଜଣେ ମୂର୍ଖ ହେଲେ କିଛି ଶିକ୍ଷା ବିଷୟରେ କିଛି ଜାଣିପାରିବନି। ତେଣୁ ଶିକ୍ଷା ବଳରେ ସମସ୍ତ କାର୍ଯ୍ୟ ଆମେ କରିବା। ତେଣୁ ଶିକ୍ଷା ହିଁ ମଣିଷକୁ ମଣିଷ ମଣିଷ କରାଏ।
ଯାହା ହଉ, ଆଜି ମୋତେ ଏତିକ ଖୁସି ଲାଗୁଛି, ସେଇ କଲେଜ ସେଠି ମଧ୍ୟ ତାଙ୍କ ନିଜସ୍ୱ ବିଲ୍ଡିଂ କରି ଏବଂ ବାଲେଶ୍ୱରରେ ମଧ୍ୟ ଏଠାରେ ବିଲ୍ଡିଂଠୁ ଆରମ୍ଭ କରି ହଷ୍ଟେଲଠୁ ଆରମ୍ଭ କରି ସବୁ କଥା କାଳୀ ସାର୍ କରେଇଛନ୍ତି। ଏଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ପିଲାମାନଙ୍କୁ ଗୋଟିଏ କଥା ମୁଁ କହୁଛି, ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ କଥା କହୁଛି, ଯେଉଁ କଥା କହିଗଲେ ଶଙ୍କର ଭାଇ କହିଗଲେ ଏବଂ ଅନ୍ୟମାନେ କହିଲେ, କାଳୀ ସାର୍ କହିଲେ ଯେ ଆଗେ ଶୃଙ୍ଖଳା ଶିଖ। ଶୃଙ୍ଖଳା ଯଦି ଶିଖିବେ ପିଲାମାନେ, ନିଶ୍ଚିତ ଭାବରେ ଭବିଷ୍ୟତରେ ସେ ଜଣେ ଭଲ ମଣିଷ ହେଇପାରିବ।
ଯେ ପ୍ରକୃତରେ ଆଜି ଦେଖେଇ ଦେଇଛି ବାଲେଶ୍ୱରକୁ କେମିତି କଲେଜ ତିଆରି କରାଯାଏ। ତେଣୁ ପିଲାମାନେ, ଗୋଟିଏ ଅନୁରୋଧ ରଖିବି, ଆପଣମାନେ ସମସ୍ତେ ଯେଉଁମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି, ଯେ କଥା କହୁଥିଲେ ଆମର ABDO sir, ସମସ୍ତେ ଟିକେ ଶୃଙ୍ଖଳା ରହିବେ ଏବଂ ଆପଣମାନଙ୍କର ବାପା ମା କେତେ ଚିନ୍ତା କରିଛନ୍ତି, କେତେ ଆଶା କରିଛନ୍ତି ମୋ ପିଲା ଜଣେ କାଲି। ସବୁବେଳେ ସେମାନେ ଭାବନ୍ତି ନାହିଁ ଯେ ମୋ ପିଲାମାନେ ଗୋଟେ ଛୋଟ ଚାକିରି କରିବ, ଇଏ କରିବ। ସମସ୍ତଙ୍କ ମନରେ ଆଶା, ମୋ ପୁଅ ଜଣେ କଲେକ୍ଟର ହବ, ମୋ ପୁଅ ଜଣେ ସବ୍ କଲେକ୍ଟର ହବ, ମୋ ପୁଅ ଜଣେ ଭଲ ସାଇଣ୍ଟିଷ୍ଟ ହବ। ସବୁବେଳେ ସମସ୍ତେ ଆଶା କରନ୍ତି। କିନ୍ତୁ ଗୋଟିଏ କଥା କହିବି, ଆପଣମାନେ ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ଶୃଙ୍ଖଳା ହେବେ, ସଂସ୍କାର ଶିଖିବେ। ଆଉ ଯେତେ ଆପଣମାନେ ପାଠ ପଢ଼ନ୍ତୁ, ଯାହା କରନ୍ତୁ, ଯେତେବେଳେ ଗୁରୁଜନମାନଙ୍କୁ ଦେଖିବେ ହାତ ଉଠେଇ ଜୁହାର ହେବେ ନାହିଁ, ଯେତେ ଚେଷ୍ଟା କରିବେ ଗୋଡ଼ ଧରି ଜୁହାର ହେବା।
ରଙ୍ଗ ହେଉଛି ତୁମମାନଙ୍କର କାନଝୁମ୍ପା, ରଙ୍ଗ ହେଉଛି ତୁମମାନଙ୍କର ମଥା ଫୁଲ, ରଙ୍ଗ ହେଉଛି ରୁଣୁଝୁଣୁ ପାଉଁଜି, ରଙ୍ଗ ହେଉଛି ପୁଅ ପିଲାମାନଙ୍କର ସ୍ନେହଶୀଳତା, ଭାଇଚାର ଭାବ, ରଙ୍ଗ ହେଉଛି ଏ ମହାବିଦ୍ୟାଳୟର ଏହି ବର୍ଣ୍ଣାଢ୍ୟ ମହୋତ୍ସବ, ଯେଉଁଠି ବାଜା ପିଟି ସଜେଇ ଦେଇ, ଫୁଲ ପିଟି, ଫୁଲ ବିଞ୍ଚି ଏହିପରି ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ କରାଯାଏ, ତାହା ଆମମାନଙ୍କ ପରି ବ୍ୟକ୍ତିଙ୍କୁ ଭାଗ୍ୟଶାଳୀ ଅଧିକ ବନେଇ ଦିଏ। ମୁଁ ପ୍ରଣାମ କରିବି ମୋର ପରମ ପୂଜ୍ୟ ଫକୀରମୋହନ।
ଆମ ସଂସ୍କୃତି ଆଉ ଆମ ପରମ୍ପରାକୁ ଏ କ୍ଷେତ୍ରମୋହନ କଲେଜ ଅଫ୍ ବେସିକ୍ ସାଇନ୍ସ ଆବୋରି ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ସମସ୍ତ ଶ୍ରେୟ ପ୍ରତିଷ୍ଠାତାଙ୍କଠୁ ଆରମ୍ଭ କରି, ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରି ସମସ୍ତ ଟିଚରମାନଙ୍କୁ, ସମସ୍ତ ପ୍ରଫେସରମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଯିବ।
ଆମ ସମସ୍ତଙ୍କୁ ଦେଖି ହସୁଛି। ଜହ୍ନକୁ ଦେଖିଲେ ଆମକୁ ବି ହସ ଲାଗେ, ମନ ଆନନ୍ଦିତ ହୁଏ। ତାର ଶୀତଳ ସ୍ପର୍ଶ ସମସ୍ତଙ୍କ ମନକୁ ଖୁସି କରିଦିଏ। ଆକାଶରେ ଦୁଇ ଜଣ ରାଜୁତି କରନ୍ତି, ଗୋଟେ ଚନ୍ଦ୍ର ଆଉ ଗୋଟେ ସୂର୍ଯ୍ୟ। ଦୁଇ ଜଣଙ୍କର ମହାନତା ଅଛି, ମାହାତ୍ମ୍ୟ ଅଛି। ଜଣେ ଶୀତଳର ପ୍ରତୀକ, ଆଉ ଜଣେ ଶକ୍ତିର ପ୍ରତୀକ। ମୁଁ ଆଶା ରଖିବି ଏଠି ଯେଉଁ ଛାତ୍ରଛାତ୍ରୀ ବନ୍ଧୁଗଣ ଅଛନ୍ତି, ସେ ଦୁଇ ଜଣଙ୍କୁ ଅନୁସରଣ କରନ୍ତୁ। ଯଦି ତମମାନଙ୍କ ଭିତରେ ଅଫୁରନ୍ତ ଶକ୍ତିର ଜାଗରଣ ହେବ, ସୂର୍ଯ୍ୟ ଭଳି ଶକ୍ତିର ପରିସ୍ଫୁଟନ ହେବ ଏବଂ ଜହ୍ନ ଭଳି ଶୀତଳତା ରହିବ, ଜହ୍ନ ଭଳି ହସ ହସ ମୁହଁ ବି ରହିବ, ତାହେଲେ ତୁମ ପାଇଁ କିଛି ଅସମ୍ଭବ ହେବ ନାହିଁ। ତେଣୁ ସେ ଦୁଇ ଜଣଙ୍କଠୁ କିଛି ଶିଖିବା ପାଇଁ ଆଶା ରଖିବି, ଅନୁରୋଧ ବି କରିବି। ଆଜି ସକାଳେ କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ, ସେଠି ଜଣେ ମୋତେ ଉଲ୍ଲେଖ କରି କହିଲେ ଯେ ଆପଣ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଗରେ ଫକୀରମୋହନଙ୍କ ମୂର୍ତ୍ତି ରଖିଲେ ରଖିଲେ ତା ପଛକୁ ତିନି ମାଙ୍କଡ଼ର ମୂର୍ତ୍ତି ରଖିଛନ୍ତି, ତାତ୍ପର୍ଯ୍ୟ କ'ଣ ବୋଲି ପଚାରିଲେ। ମୁଁ କହିଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଜାଣିଛନ୍ତି କୁହନ୍ତୁ। କହିଲା ପରେ ମୁଁ କିନ୍ତୁ ଅଲଗା କଥା କହିଲି। ମୁଁ ନବମ ଶ୍ରେଣୀରେ ପଢ଼ୁଥାଏ। ଆମ ବିଦ୍ୟାଳୟକୁ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସ ବୋଲି ଜଣେ ବାଗ୍ମୀ ଥିଲେ ସେତେବେଳେ, ରାଜନୀତି ବିଜ୍ଞାନର ପ୍ରଫେସର, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫେସର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ ବକ୍ତା। ସେଥିପାଇଁ ତାଙ୍କର ମୁଁ ସିନା କୁଳପତି ପଦରେ ଅଛି ବୋଲି ମୋତେ ଡକା ହେଉଛି, କିନ୍ତୁ ତାଙ୍କ ଆଗ୍ରହରେ ଡକା ହେଉଥିଲା ଶୁଣିବା ପାଇଁ। ଆମ ସ୍କୁଲ ତାଙ୍କ ଗାଁ ପାଖ, ସେଥିପାଇଁ ପ୍ରାୟ ବର୍ଷେ ଛାଡ଼ିଦେଲେ ଆଉ ବର୍ଷେ ସିଏ ନହେଲେ ଅନ୍ୟତମ ଅର୍ଥନୀତି ପ୍ରଫେସର ବିଦ୍ୟାଧର ମିଶ୍ର, ଏ ଦୁଇ ଜଣ ଯେହେତୁ ଗାଁ ପାଖର ପ୍ରଫେସର ଥିଲେ, ତାଙ୍କୁ ଡାକିଲେ ସେ ଆସନ୍ତି। ସେ ଗୋଟେ ପ୍ରଶ୍ନ ପଚାରିଲେ ଯେ ପିଲାମାନେ ତିନି ମାଙ୍କଡ଼ ଯେଉଁ ଅଛି ତାର ବସ୍ତୁତ୍ୱ ବା ପ୍ରାଧାନ୍ୟ ବିଷୟରେ କିଏ କହିବ କୁହ। ମୋର କ'ଣ ମୁଣ୍ଡକୁ ଆସିଲା, ବୋଧେ ପୋକ କାମୁଡ଼ିଲା, ତ ମୁଁ ହାତ ଟେକି କହିଲି ମୁଁ ବୁଝିପାରୁନି ଗାନ୍ଧୀ କାହିଁକି କହିଲେ ଆଖି ବୁଜିବ, କାନ ବୁଜିବ ଆଉ ପାଟି ବୁଜିବ। ତାପରେ କହୁଛନ୍ତି ଆଖି ବୁଜିବ ଖରାପ କଥା ଦେଖିବ ନାହିଁ, କାନ ବୁଜିବ ଖରାପ କଥା ଶୁଣିବ ନାହିଁ, ପାଟି ବୁଜିବ ଖରାପ କଥା କହିବ ନାହିଁ। ଆଖି ତ ବୁଜିବ, ଭଲ କେମିତି ଜାଣିବ ଖରାପ କେମିତି ଜାଣିବ? କାନ ତ ବୁଝିବ, ଭଲ ଶୁଣିଲେ କି ମନ୍ଦ ଶୁଣିଲେ କେମିତି ଜାଣିବ? ପାଟି ତ ବୁଝିବ, ଯାହା କହିବା କଥା ତ କହିପାରିବନି, ଭଲ କ'ଣ କହିବ ମନ୍ଦ ବା କ'ଣ କହିବ? କହିଲା ପରେ କ'ଣ ହେଲା କେଜାଣି, ମୋତେ ଡାକିଲେ, ମଞ୍ଚ ଉପରେ କୁଣ୍ଢେଇକି ଧରିଲେ, କହିଲେ ବ୍ୟତିକ୍ରମ ସବୁବେଳେ ରହିବା ଦରକାର। ମୋର ସେଠି ଅନୁରୋଧ ରହିବ ତମମାନଙ୍କୁ, ଗୋଟେ ଛଣାର କାମ କର। ଯେତେବେଳେ ଚା ଛଣା ଦେଖିଥିବ, ମା ଚା କଲା ପରେ ବା ଏଠି ଯେଉଁ ଆମକୁ ଦିଆହେଲା ଚା, ସେଥିରେ ଯାହା ଆବଶ୍ୟକତା ଅଛି ସେ କପ୍ ଭିତରକୁ ଯାଏ, ଯାହା ଆବଶ୍ୟକତା ନାହିଁ ସେ ଛଣାରେ ରହିଯାଏ। ମୋର ଅନୁରୋଧ ରହିବ, କାନ ଆଉ ଆଖିକୁ ସେଇ ଛଣାର ବ୍ୟବହାର କରି ଶିଖ। ଆଖି ଖୋଲା ରଖ, ସବୁ ଦେଖ, କିନ୍ତୁ ଯାହା ଭଲ ତାକୁ ମନେ ରଖ, ଯାହା ଖରାପ ତାକୁ ତ୍ୟାଜ୍ୟ କର। କାନ ଖୋଲା ରଖ, ସବୁ ଶୁଣ, ଯେତିକି ଆବଶ୍ୟକତା ଅଛି ଜ୍ଞାନ ସ୍ୱରୂପ ଯାହା ଗ୍ରହଣୀୟ ତାକୁ ଗ୍ରହଣ କର, ବାକି ସବୁ ଛଣା ଭଳିଆ ଛାଡ଼ିଦିଅ। କିନ୍ତୁ ପାଟି କଥା ତାକୁ ଟିକେ, ପାଟି ସାଙ୍ଗରେ ଆଉ ଗୋଟେ ଜିନିଷ ଯାଏ, ଆମର ଜିଭ। ଜିଭ ପ୍ରକୃତରେ କଥା କହିବାରେ ସାହାଯ୍ୟ କରେ। ପାଟିର କିଛି କାମ ନାହିଁ, ଜିଭ ନ ବୁଲିଲେ କଥା ବାହାରିବ। ଜିଭର ବ୍ୟବହାର ଟିକେ ଶାଣିତ କର ଏବଂ ପରିସ୍ଥିତିକୁ ଦେଖି କର।
କହିଦେଇଗଲେ କ'ଣ ନା ପ୍ରଣୟ ପୀୟୁଷେ ମିଶିଛି କିଆଁ ବିରହ ବିଷ। ପ୍ରଣୟ ପୀୟୁଷ, ପ୍ରଣୟଟା ପୀୟୁଷ, ମାତ୍ର ବିରହର ବିଷ ମିଶିଛି। ଆଜିର ସୋସିଆଲ ମିଡିଆରେ ଆମେ ଯେଉଁ ପ୍ରସଙ୍ଗରେ ରହୁଛେ, ବିରହର ବିଷ ଅଛି, ସେଥିପ୍ରତି ଦୂରେଇ ରହିବା। ଏଇ ବାର୍ତ୍ତା ଦେଇ ମୁଁ ମୋର ବାଣୀକୁ ବିରାମ ଦେବା ସହିତ ଧନ୍ୟବାଦ ଦେବା ପାଇଁ ଏ ମହାବିଦ୍ୟାଳୟ
ଆମେ ମୁଖ୍ୟ ଅତିଥି ଭାବରେ ଯାହାକୁ ପାଇଛୁ, ସିଏ ଆଉ କେହି ନୁହନ୍ତି, ଆମ ଏଇ FM ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ସେ ମୂଲ୍ୟବାନ ସମୟ ଦେଇ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତତ୍ପରେ ଆମେ ଯାହାକୁ ଚିଫ୍ ସ୍ପିକର ଭାବରେ ପାଇଥିଲୁ, ସିଏ ବି ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ସିଏ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ସିଏ ହେଉଛନ୍ତି ଶ୍ରୀମତୀ ସୁବାସିନୀ ଜେନା ମ୍ୟାଡ଼ାମ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।